ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଇ କମର୍ସ ବା ଅନଲାଇନ୍ ବଜାରରେ ବାବା ରାମଦେବ ଧମାକାଦାର ଏଣ୍ଟ୍ରି ମାରିଛନ୍ତି। ଏଣିକି ଅନଲାଇନରେ ମିଳିବ ପାତଞ୍ଜଳି ଉତ୍ପାଦନ। ପାତଞ୍ଜଳି ଉତ୍ପାଦନକୁ ଅନଲାଇନରେ ବିକିବା ପାଇଁ ରାମଦେବ ଆମାଜନ, ଫ୍ଲିପକାର୍ଟ ଓ ଅନ୍ୟାନ୍ୟ ଅନଲାଇନ୍ ସଂସ୍ଥା ସହ ଚୁକ୍ତି କରିଛନ୍ତି। ଏହି ଅଭିଯାନର ନାଁ ଦେଇଛନ୍ତି ହରିଦ୍ୱାରରୁ ହରିଦ୍ୱାର ଯାଏଁ। ଅଭିଯାନକୁ ଆରମ୍ଭ କରି ରାମଦେବ କହିଛନ୍ତି, ଆଗାମୀ ଦିନରେ not for profit company ଆଡ଼କୁ ବଢ଼ିବ। ଏଥିପାଇଁ କମ୍ପାନୀ ଆଗାମୀ ଦିନରେ 1 ଲକ୍ଷ କୋଟି ଟଙ୍କା ଚାରିଟି କରିବ। ଆଗାମୀ 50 ବର୍ଷରେ ଦୁନିଆକୁ ଜିତିବାର ସ୍ୱପ୍ନ ନେଇ ଆମେ ଆଗକୁ ବଢ଼ିବା ବୋଲି କହିଛନ୍ତି ବାବା ରାମଦେବ। ଆଗାମୀ ଦିନରେ ପାତଞ୍ଜଳି 10ରୁ 12 ଦେଶରେ ନମ୍ବର ୱାନ୍ ଉତ୍ପାଦନ ହେବ। 2016ରୁ 2017 ଭିତରେ ପାତଞ୍ଜଳିରେ 10,500 କୋଟି ଥିଲା। ଏହି ବର୍ଷ ଏହାର ଲକ୍ଷ୍ୟକୁ ଦୁଇଗୁଣା ରଖିବାର ଲକ୍ଷ୍ୟ ରଖିଛନ୍ତି ବାବା ରାମଦେବ। ଏହା ବ୍ୟତୀତ ଯୋଗଗୁରୁ କହିଛନ୍ତି, କମ୍ପାନୀ ମହାରାଷ୍ଟ୍ର କୃଷକଙ୍କଠାରୁ କମଳା କିଣି ତାହାର ଏକ ୟୁନିଟ୍ ତିଆରି କରିବେ। ପ୍ରେସ୍ ମିଟ୍ରେ ସେ ନିଜ ବିଷୟରେ ଓ ବାଲକୃଷ୍ଣଙ୍କ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଉଭୟ ଗାଁରୁ କିପରି ଏପର୍ଯ୍ୟନ୍ତ ଯାତ୍ରା କରିଛନ୍ତି, ସେ କଥା ମଧ୍ୟ ବିବରଣୀ ଦେଇଛନ୍ତି। ସମସ୍ତେ ଜାଣନ୍ତି, ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ପାଇଁ ବାବା ରାମଦେବ ସବୁବେଳେ କହି ଆସିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ରାମଦେବ ଓ ବାଲକୃଷ୍ଣଙ୍କ ବ୍ୟତୀତ ଆମାଜନ, ଫ୍ଲିପକାର୍ଟ ଏପରି ଅନେକ ଇ କମ୍ପାନୀ ସାମିଲ ହୋଇଥିଲେ। ଏଠାରେ ରାମଦେବ କହିଛନ୍ତି, ଅନଲାଇନ୍ ଯୋଗେ ସାଧାରଣ ଲୋକଙ୍କ ପାଖରେ ନିଜର ପାତଞ୍ଜଳି ସାମଗ୍ରୀ ଅତି ସହଜ ଭାବେ ପହଞ୍ଚି ପାରିବ। ବାଲକୃଷ୍ଣ କହିଛନ୍ତି, ପାତଞ୍ଜଳି ପ୍ରତିଦିନ 10 ଲକ୍ଷରୁ ଅଧିକ ଆଡ୍ ନେବାର କ୍ଷମତା ରଖେ। ଆଗାମୀ ସମୟରେ ପାତଞ୍ଜଳି ନିଜ ପୋର୍ଟାଲରୁ ଅନଲାଇନ୍ ଦ୍ରବ୍ୟ ବିକ୍ରି କରିପାରିବ। ଏହା ବ୍ୟତୀତ ଅନ୍ୟ ବିକ୍ରେତା ମଧ୍ୟ ପାତଞ୍ଜଳି ଉତ୍ପାଦନକୁ ବିକ୍ରି କରିପାରିବେ। ତେବେ ପାତଞ୍ଜଳି ବଡ଼ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ବାବା ରାମଦେବ।